ପୁରୀ ଜିଲ୍ଲା ବଳଙ୍ଗା ବ୍ଲକ ସ୍ଥିତ ଭାର୍ଗବ ନଦୀରେ ବନ୍ୟା ଆସିବା ପୂର୍ବରୁ ନଦୀକୂଳିଆ ଲୋକଙ୍କ ମନରେ ଛନକା ପଶିଛି। କାରଣ ବନ୍ଧ ସାରା ଯେଉଁଠି ଦେଖିବ ଫାଟ ଯୋଗୁଁ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଉଛି। ଗତକାଲିଠାରୁ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବା ପରେ ଲୋକଙ୍କ ମନରେ ଭୟ ଦ୍ୱିଗୁଣିତ ବଢ଼ିଯାଇଛି। ତେବେ ଚଳିତ ବର୍ଷ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନସ୍ଥ ହରିପୁରଠାରୁ ସାହାଡ଼ପଡ଼ା ପର୍ଯ୍ୟନ୍ତ 3 କୋଟି ଟଙ୍କା ବ୍ୟୟରେ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ କରାଯାଇଥିଲା।
ଦେଖନ୍ତୁ କି ପ୍ରକାର ବନ୍ଧ କାମ ହୋଇଛି। ବର୍ତ୍ତମାନ ଆଁ କରିକି ଫାଟିକିରି ଆଁ କରି ରହିଛି। ଡେଲ୍ଟା ବାଲା କି କାମ କରୁଛନ୍ତି, କି ପ୍ରକାର ମାଟି ବିଲ୍ ହେଲା, କି ପ୍ରକାର କାମ ହେଲା, ବର୍ତ୍ତମାନ ମେଣ୍ଟାଲ ପଡ଼ିଗଲା, ମରମ ପଡ଼ିଗଲା। ବର୍ତ୍ତମାନ ବନ୍ଧ ଆଁ କରିକି ରହିଛି। ଆଜ୍ଞା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ 100 ମିଟର ଉର୍ଦ୍ଧ୍ୱ ବର୍ତ୍ତମାନ ଫାଟିକିରି ଆଁ କରୁଛି ବନ୍ଧ।
ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀ ତଥା କାର୍ଯ୍ୟ ତଦାରଖ କରୁଥିବା ୱାର୍କର ସରକାର ମଧ୍ୟରେ ସଲାସୁତୁରା ହୋଇ ନିମ୍ନମାନର ବନ୍ଧ କାର୍ଯ୍ୟ ହୋଇଥିବାରୁ ବନ୍ଧ ଏବେ ଫାଟିବାରେ ଲାଗିଛି। ଏହି ନଦୀ ବନ୍ଧର ଦେଉଳି ସାହି, ମତଗଜପୁର, ଶମ୍ଭୁ ଭାରତୀ ପାଟଣା, ବାଲିଆ, ଦେଉଳି ପ୍ରଭୃତି ସ୍ଥାନରେ ବନ୍ଧ ଫାଟି ଆଁ କରିଛି, ଯାହାକି ବନ୍ୟା ବେଳେ କିଭଳି ପରିସ୍ଥିତି ସୃଷ୍ଟି ହେବ ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ଶେଷ ହୋଇନାହିଁ। ଫଳରେ ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ଜଳସମ୍ପଦ ବିଭାଗର ଜ୍ଞାତସାରରେ ଖୁଲମଖୁଲା ନିମ୍ନମାନର କାର୍ଯ୍ୟ ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ତେଣୁ ତୁରନ୍ତ ଏହି ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ପୁରୀ ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।